ବାମନଘାଟି ହେଉଛି ଫୁଟବଲ ଖେଳର ଏନ୍ତୁଡ଼ିଶାଳ। ଏହି ବାମନଘାଟିର ଖେଳାଳିମାନେ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ଦେଶ ବିଦେଶରେ ସୁନାମ ଅର୍ଜନ କରି ଆସୁଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସ୍ଥାନୀୟ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ତ୍ରିଦିବସୀୟ ବାମନଘାଟି ଫୁଟବଲ ଚାମ୍ପିଅନସିପ୍ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଆଜିର ଉଦ୍ଘାଟନୀ 6 ତାରିଖରେ ରେଡ୍ ବୁଲ୍ ମନିଷ୍ଟର ଅଭିରାଜ ଫୁଟବଲ club, BM ଫୁଟବଲ club, emergency 108, MKD sporting Bhataguda, Nischintapur ଫୁଟବଲ club, BSB ଫୁଟବଲ club ଏବଂ ମର୍ଣ୍ଣିଂ କ୍ଲବ ସମୁଦାୟ ଆଠଟି ଦଳ ଖେଳ ପ୍ରଦର୍ଶନ କରିଥିଲେ। ଆସନ୍ତାକାଲି 7 ତାରିଖ ବଡ଼ବାଇକଳା ରେଡବୁଲ୍ ଇଭିନିଂ ଷ୍ଟାର, ଡିକେ ଫୁଟବଲ club, Odisha tiger ଟେଣ୍ଟୋପାସି, young boys ଫୁଟବଲ club, TISCO club, Banka tiger ଏବଂ କେପିଏସ୍ ସ୍ପୋର୍ଟିଂ ସମୁଦାୟ ଆଠଟି ଦଳ ଖେଳ ପ୍ରଦର୍ଶନ କରିବେ। ଏଥିରେ ବାମନଘାଟି ଉପଖଣ୍ଡର ସାତଟି ବ୍ଲକରୁ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଆସନ୍ତା 8 ତାରିଖ ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ବାହାର ରାଜ୍ୟରୁ ଖେଳାଳିଗଣ ଆସି ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ। ଆଜିର ଉଦ୍ଘାଟନୀ ପ୍ରତିଯୋଗିତାରେ ଗୋଟିଏ ଦଳ ସେମିଫାଇନାଲକୁ ଉଠିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଉକ୍ତ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ତଥା ଆକର୍ଷଣୀୟ ପୁରସ୍କାର ରଖାଯାଇଛି। ଏହି ଉଦ୍ଘାଟନୀ ଭବ୍ୟ କାର୍ଯ୍ୟକ୍ରମରେ କମିଟିର ଉପଦେଷ୍ଟା ମନୋରଞ୍ଜନ ପରମାଣିକ, ସଭାପତି କିଶୋରଚନ୍ଦ୍ର ମହାନ୍ତ, ଉପସଭାପତି ଦିଲ୍ଲୀପ ମାଝୀ, ସମ୍ପାଦକ ଅଜିତ ବାସ୍କେ, ଉପସମ୍ପାଦକ ଲମ୍ବୋଦର ସୋରେନ, କାର୍ଯ୍ୟକାରୀ ସଦସ୍ୟ ଚାରୁଚନ୍ଦ୍ର ମୁର୍ମୁ, ଐନଠୁ ମାଝୀ, ଶଙ୍କର ମୁର୍ମୁ, ଓକିଲ ଦୁଷ୍ମନ୍ତ କୁମାର ବସା, କ୍ରୀଡ଼ା ଶିକ୍ଷକ ଦିଲ୍ଲୀପ କୁମାର ମହାନ୍ତି, ରେଫ୍ରି ସଂଗ୍ରାମ ମୁର୍ମୁ, ଦେବରାଜ ହେମ୍ବ୍ରମ, ନୁନାରାମ ଟୁଡୁ ଏବଂ ପାଣ୍ଡେ ହାଁସଦା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଫୁଟବଲ ପ୍ରତିଯୋଗିତା ଦେଖିବା ପାଇଁ ବହୁ କ୍ରୀଡ଼ାପ୍ରେମୀମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଖେଳାଳି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ତାଙ୍କର ବହୁତ ଦିନ ଅଭ୍ୟାସକୁ ଆଜି ଏଇ ପଡ଼ିଆରେ ପରିବେଷଣ କରି ଖେଳାଳି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ତାଙ୍କର ବହୁତ ଦିନ ଅଭ୍ୟାସକୁ ଆଜି ଏଇ ପଡ଼ିଆରେ ପରିବେଷଣ କରି।